ଯଦି 420 ଯଦି ଓଡ଼ିଶାରେ କାହାକୁ ଏକ ନମ୍ବର ପ୍ରାଇଜ୍ ମିଳିବ, ସିଏ ହେଉଛି ତିରୁପତି ପାଣିଗ୍ରାହୀ। କଂଗ୍ରେସରେ ବୁଡ଼ ପକେଇବା ଲୋକ, ବିଜେପିରେ ବୁଡ଼ ପକେଇବା ଲୋକ ଓ ବିଜୁ ଜନତା ଦଳରେ ବୁଡ଼ ପକେଇବା, ଯୋଉଟା କାହା ଉପରେ ତାଙ୍କର ଭରସା ନାହିଁ। ଜମି କଳେଙ୍କାରୀ କରିବା ତିରୁପତି ପାଣିଗ୍ରାହୀ ଭଳିଆ ଗୋଟେ 420 ଲୋକକୁ କୋଉ ପରିସ୍ଥିତିରେ ତାଙ୍କ ପୁଅ ରୂପେଶ ପାଣିଗ୍ରାହୀକୁ ବିଧାୟକ କରାଗଲା, ଓଡ଼ିଶା ଲୋକ ଜାଣିବେ। ଏବଂ ବିଜୁ ଜନତା ଦଳରେ ଏଇ ଯୋଉ ଘଳିଆ ଭିତରେ ପଶି ଯାଇଛନ୍ତି, ସେ ବିଷୟରେ ବି ଅବଗତ ହେବାର ଆବଶ୍ୟକତା ଅଛି ବିଜୁ ଜନତା ଦଳ କର୍ମୀମାନଙ୍କର। ବିଜୁ ଜନତା ଦଳରୁ ଆମର ଗଜପତି ଜିଲ୍ଲାରେ ଜଣେ ଯୁବ ବିଧାୟକ ଆସିଛନ୍ତି ଜିତିକି, କିନ୍ତୁ ସେଠାରେ ତାଙ୍କର ପ୍ରକୃତ ସେଠି ଗଡ଼ ସମ୍ଭାଳୁଛନ୍ତି ସେ ହେଉଛନ୍ତି ତିରୁପତି ପାଣିଗ୍ରାହୀ। ତିରୁପତି ପାଣିଗ୍ରାହୀ ବିଷୟରେ ବୋଧହୁଏ ଓଡ଼ିଶାର ସମସ୍ତେ ଜାଣିଛନ୍ତି। ହାଇଟେକ୍ ମେଡ଼ିକାଲ କଲେଜ ହେଉ, ହାଇଟେକ୍ ରିଅଲ ଇଷ୍ଟେଟ୍ ହେଉ, ଏସବୁ ବାବଦରେ ସେ ଜଣେ ଓଡ଼ିଶାର ଯଦି ଏକ ନମ୍ବର 420 ବାଲା। 420 ଯଦି ଓଡ଼ିଶାରେ କାହାକୁ ଏକ ନମ୍ବର ପ୍ରାଇଜ୍ ମିଳିବ, ସିଏ ହେଉଛି ତିରୁପତି ପାଣିଗ୍ରାହୀ। ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଗୋଟେ ନିର୍ମଳ ଭାବମୂର୍ତ୍ତି ଥିଲାବେଳେ ତିରୁପତି ପାଣିଗ୍ରାହୀ ଯିଏକି କଂଗ୍ରେସରେ ବୁଡ଼ ପକାଇବା ଲୋକ, ବିଜେପିରେ ବୁଡ଼ ପକାଇବା ଲୋକ ଏବଂ ବିଜୁ ଜନତା ଦଳରେ ବୁଡ଼ ପକାଇବା, ଯେଉଁଟା କାହା ଉପରେ ତାଙ୍କର ଭରସା ନାହିଁ, ତାଙ୍କୁ ଗଳିଆ ବାଟରେ କିଏ ଆଣି ତାଙ୍କ ପୁଅକୁ ଟିକଟ ଦେଲା, ତାହା ଏଇନୁ ବିଜୁ ଜନତା ଦଳର ବହୁତ କର୍ମୀ, ପୁରୁଣା କର୍ମୀ ଏବଂ ବିଜୁ ପ୍ରେମୀ, ନବୀନ ପ୍ରେମୀମାନେ ସନ୍ଦେହ ଭିତରେ ଅଛନ୍ତି। ଏକୁ କିଏ ଗଳିଆ ବାଟରେ ଗୋଟେ 420, ଯେଉଁ ନବୀନ ପଟ୍ଟନାୟକ ସରକାରରେ ଜମି କଳେଙ୍କାରୀ କରିବା, କଟକରେ ହଜାର ହଜାର କେସ୍, ଭୁବନେଶ୍ୱରରେ ହଜାର ହଜାର କେସ୍, ବ୍ରହ୍ମପୁରରେ ହଜାର ହଜାର କେସ୍, ବିଶାଖାପାଟଣାରେ ଯାହା ନାଁରେ ହଜାର ହଜାର କେସ୍ ଅଛି ତିରୁପତି ପାଣିଗ୍ରାହୀଙ୍କ ନାଁରେ, କିଏ ତାଙ୍କୁ ପୁଣି ଗଳା ବାଟରେ କିଏ ପଛ ଦ୍ୱାରରେ ଖୋଲି ତାଙ୍କ ପୁଅକୁ ଟିକଟ ଦେଲା? ଏହା ବିଜୁ ଜନତା ଦଳର ମାନ ସମ୍ମାନକୁ କ୍ଷତିଗ୍ରସ୍ତ ଘଟୁଛି। ଏହା ଉପରେ ତେଣୁକରି କେଉଁମାନେ ଦାୟିତ୍ୱ ନେଇକି ନବୀନ ବାବୁଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି ବା ନବୀନ ବାବୁଙ୍କ ଭାବମୂର୍ତ୍ତିକି ନିର୍ମଳରୁ ଅସ୍ୱଚ୍ଛ କରିବାକୁ ଚାହୁଁଛନ୍ତି, ସେଗୁଡ଼ିକ ଲୋକଙ୍କୁ ଜଣାଇବା ଦରକାର ଏବଂ ଜାଣିବା ଦରକାର ଲୋକମାନେ ଯେ ତିରୁପତି ପାଣିଗ୍ରାହୀ ଭଳିଆ ଗୋଟେ 420 ଲୋକକୁ କେଉଁ ପରିସ୍ଥିତିରେ ତାଙ୍କ ପୁଅ ରୂପେଶ ପାଣିଗ୍ରାହୀକୁ ବିଧାୟକ କରାଗଲା, ବିଧାୟକ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ଗ୍ରହଣ କଲା। କାହିଁକିନା ଯେଉଁ ଲୋକ ବିଜୁ ଜନତା ଦଳର ପ୍ରାର୍ଥୀ ଯେତେବେଳେ ଗଜପତି ପାରଳାଖେମୁଣ୍ଡି ରାଣୀକି ଆମେ ପ୍ରାର୍ଥୀ କରାଯାଇଥିଲା, ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରିଥିଲେ, ଏଇ ତିରୁପତି ପାଣିଗ୍ରାହୀ ବିଜୁ ଜନତା ଦଳ ପ୍ରାର୍ଥିନୀକି ହରାଇ ଦେଇଥିଲେ। ତେଣୁ ଏ ବାବଦରେ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଯେଉଁ ବିଜୁ ସୁପ୍ରିମୋ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏ ତାଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ସ୍ୱଚ୍ଛ ନିର୍ମଳର ଯେଉଁ ପରିଚୟକୁ ଯିଏ କ୍ଷୁଣ୍ଣ କରୁଛି, ସେ ଘଟଣାକୁ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ଆଣିବୁ ଏବଂ ଲୋକମାନେ ଜାଣିବେ। ଯେଉଁଠି ହାଇଟେକ୍ରେ ନାନା ପ୍ରକାର କଳେଙ୍କାରୀ ହେଉଛି ସମସ୍ତେ ଜାଣିଛନ୍ତି, ହଜାର ହଜାର ସଂଖ୍ୟାରେ NRI ଏବଂ ବେଆଇନ ଭାବରେ ନାମ ଲେଖା ହେଉଛି ଏବଂ କଳେଙ୍କାରୀର ଏକ ନମ୍ବରର ଲୋକ ହେଉଛି ତିରୁପତି ପାଣିଗ୍ରାହୀ। ଏ ବିଷୟରେ ନିଶ୍ଚିନ୍ତ ଓଡ଼ିଶା ଲୋକ ଜାଣିବେ ଏବଂ ବିଜୁ ଜନତା ଦଳରେ ଏଇ ଯେଉଁ ଘଳିଆ ଭିତରେ ପଶି ଯାଇଛନ୍ତି, ସେ ବିଷୟରେ ବି ଅବଗତ ହେବାର ଆବଶ୍ୟକତା ଅଛି ବିଜୁ ଜନତା ଦଳ କର୍ମୀମାନଙ୍କର।